ଆପଣମାନେ ଦେଖୁଛନ୍ତି ଆଜି ସୁନା ଠାକୁର। ଆଜି ସୁନା ଠାକୁର କେମିତି ନା ସୁନା ବିମଣ୍ଡିତ ହୋଇ ସର୍ବ ସମ୍ମୁଖରେ ନିଜକୁ ରାଜରାଜେଶ୍ୱର ବେଶରେ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର, ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ଏବଂ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ପ୍ରଭୁ ଜଗତର ପ୍ରାଣ ଜଗଦୀଶ୍ୱର ଜଗନ୍ନାଥ। ଶୋଭାକୁ ଦେଖନ୍ତୁ, ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଯଦି ଆପଣଙ୍କୁ କହିବି ଏ ଠାକୁର ଟିକେ ନଟ ନଟିଆ, ହଟ ହଟିଆ, କ'ଣ ପିନ୍ଧିଛନ୍ତି ନା ଭିତରଛୁ ମହାପାତ୍ର ଏ ଯେଉଁ ସୁନାବେଶକୁ କରିଛନ୍ତି, ଏ ସୁନାବେଶରେ କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗରେ ଯେଉଁ ଲାଗିଛନ୍ତି ଦିବ୍ୟ ଅଳଙ୍କାର ଗୁଡ଼ିକ, ସେଗୁଡ଼ିକ ଯଦି ଆମେ ବର୍ଣ୍ଣନା କରିବା, 21 ପାଖୁଡ଼ା କିଆର ଯେଉଁ ଲାଗିଛି ଆପଣ ଦେଖୁଛନ୍ତି, ଏ ଯେଉଁ କିରୀଟ ଇଏ 21 ପାଖୁଡ଼ା ଲାଗିଛି, ଶ୍ରୀପୟର ଲାଗିଛି, ଅର୍ଥାତ୍ ଯାହାର ଗୋଡ଼ ନଥିଲା ଆମେ କହୁଥିଲେ, ଆଜି ଶ୍ରୀପୟର ଲାଗିଛି। ଶ୍ରୀପୟର ହେଉଛି ଦୁଇଟା, ଆପଣ ପୟର ହେଉଛି ଆମର କହନ୍ତି ନା ଗୋଡ଼ ହେଉଛି ଦୁଇଟା, ହାତ ହେଉଛି ଦୁଇଟା, ତାହେଲେ ଶ୍ରୀପୟର ଦୁଇ, ଶ୍ରୀଭୁଜ ଦୁଇ, ଉଡ଼ି ଆଣି କୁଣ୍ଡଳ ଦୁଇଟା, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ, ଆଡ଼କାନି, ହରିଡ଼ା ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି, କଦମ୍ବ ମାଳି, ତାବିଜ ମାଳି, ସେବତୀ ମାଳି, ତିଳକ ଗୋଟିଏ, ମୟୂର ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ବାଘନଖୀ ମାଳି ଓ ତ୍ରିଖଣ୍ଡିକା କମରପଟି ଭଳି 17 ପ୍ରକାର ଅଳଙ୍କାର ଧାରଣ କରିଛନ୍ତି। ଆହା, ଏ ରୂପକୁ ଦେଖନ୍ତୁ, ତିଳକ କେମିତି ଲାଗିଛି ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ ଆଜି କ'ଣ ହେଇଛନ୍ତି ନା ଆଜି ବସ୍ତ୍ରଭୂଷଣ ହେଇଛନ୍ତି ଏବଂ ପୁଷ୍ପଭୂଷଣ ହେଇଛନ୍ତି, ତା ସହିତ ସୁବର୍ଣ୍ଣ ଅଳଙ୍କାର ବିମଣ୍ଡିତ ହୋଇଛନ୍ତି। ଆଜି ଦେଖାଇ ଦେଉଛନ୍ତି ଯେ ଦେଖ, ମୁଁ ଆଜି ଜଗତବାସୀଙ୍କୁ ସ୍ରଷ୍ଟା ରୂପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାହେଲେ ଏଇଠି କହିବା ଯେ ଆପଣମାନେ ଦେଖନ୍ତୁ, ଯେଉଁ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଏ ଦୃଶ୍ୟ ହେଉଛି ରାଜରାଜେଶ୍ୱର ବେଶ। ଏପଟେ ଦେଖନ୍ତୁ ପ୍ରଭୁ ହଳାୟୁଦ୍ଧ, କାମପାଳ, ସଂକର୍ଷଣ, ରେବତୀ ରମଣ, ଇଏ କ'ଣ କରିଛନ୍ତି ନା ଏ ସୁନାବେଶ ତଳିଚ୍ଛ ମହାପାତ୍ର ଏ ସୁନାବେଶ କରିଛନ୍ତି। ଏ ସୁନାବେଶରେ ଆପଣ ଦେଖିବେ ବଡ଼ ଠାକୁର କିରୀଟ ଧାରଣ କରିଛନ୍ତି, ଶ୍ରୀପୟର, ତ୍ରିଭୁଜ, ଓଡ଼ିଆଣୀ ଏବଂ କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ବାହାଡ଼ାମାଳି, ଘାଗଡ଼ାମାଳି, କଦମ୍ବମାଳି, ସେବତୀ ମାଳି, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ବାଘନଖ ମାଳି ଏବଂ ଇଏ ମଧ୍ୟ ତ୍ରିଖଣ୍ଡିକା କମରପଟି ଏଗୁଡ଼ିକ ଧାରଣ କରିଛନ୍ତି। ଆପଣ ଯଦି ଦେଖିବେ ଏବଂ ଧାରଣ କରିଛନ୍ତି ହଳ ଆଉ ମୁସଳ। ହଳ ଗୋଟିଏ ଧରିଛନ୍ତି, ଯିଏ ହଳି ସମ୍ବର୍ତ୍ତକ ଏବଂ ସନନ୍ଦକ, ସନନ୍ଦକ ନାମକ ମୁସଳ ଧରିଛନ୍ତି ଏବଂ ସମ୍ବର୍ତ୍ତକ ନାମକ ହଳକୁ ଧରିଛନ୍ତି। ଏପଟେ ଦେଖନ୍ତୁ ଏ ପ୍ରଭୁ ଯିଏ ତ୍ରିପୁରର ଯିଏ ହେଉଛନ୍ତି ମାଲିକ, ଅର୍ଥାତ୍ ଯିଏ ହେଉଛନ୍ତି ସର୍ବଶକ୍ତିମାନ ସର୍ବଜ୍ଞ, ସେ ଦୁଇ ହାତରେ ଧରିଛନ୍ତି। ଦକ୍ଷିଣ ହସ୍ତରେ ଧରିଛନ୍ତି ଚକ୍ର, ବାମ ହସ୍ତରେ ଧରିଛନ୍ତି ପଞ୍ଚଜନ୍ୟ ଶଙ୍ଖ। ବାମ ହାତରେ ଯେଉଁ ପଞ୍ଚଜନ୍ୟ ଶଙ୍ଖ ଧରିଛନ୍ତି ତାହା ହେଉଛି ରୂପାରେ। କହନ୍ତି ପଞ୍ଚଜନ୍ୟାୟ ପାଦମ, ପାଞ୍ଚଜନ୍ୟ ଶଙ୍ଖ ଯେତେବେଳେ ବଜାନ୍ତି ସମସ୍ତ ପାପ ଦୂରୀଭୂତ ହେଇଯାଏ। ଏଥିପାଇଁ ତ କହନ୍ତି ଶଙ୍ଖସ୍ୟ ପୃଷ୍ଠେ, ଶଙ୍ଖସ୍ୟ ଅର୍ଦ୍ଧେ, ଶଙ୍ଖସ୍ୟ ଊର୍ଦ୍ଧେ ହରିନାମ କେବଳ ଶ୍ରବଣ ହୁଏ। ଯିଏ ହରି ଯେତେବେଳେ ଶଙ୍ଖକୁ ନିନାଦିତ କରନ୍ତି ସମସ୍ତ ପାପ ନିବୃତ୍ତ ହୋଇଯାଏ ବା ନିବାରିତ ହୋଇଯାଏ। ଏବଂ ଏ ଶଙ୍ଖ କୁହନ୍ତି ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଅର୍ଥାତ୍ ଯେତେବେଳେ ଭଗବାନ ଶଙ୍ଖକୁ ବାଦନ କରନ୍ତି ସେତେବେଳେ କ'ଣ ହୁଏ ନା ଏ ତ୍ରିଭୁବନରେ ଗୋଟିଏ ଶବ୍ଦ ଶୁଭେ, ସେ ହେଉଛି ହରିନାମ, ହରି କୀର୍ତ୍ତନ। ତାହେଲେ କ'ଣ ନା ରାମେ ରାମେତି ରାମ ଇତି ବରାନନେ, ଅର୍ଥାତ୍ ସେ ଯେଉଁ ମନୋରମ ଶବ୍ଦ ବାହାରେ ତ୍ରିପୁର ବିଦିତ କରିଦିଏ ଏବଂ ବିଜୟ ଘୋଷଣା କରେ। ଏପଟେ ଦେଖୁଛନ୍ତି ଓ ହା, ଶ୍ରଦ୍ଧାଳୁମାନଙ୍କର କି ଶ୍ରଦ୍ଧା କି ଭକ୍ତି, ଅନନ୍ୟ ଏ ଦୃଶ୍ୟ। ଆପଣ ଯଦି ସନ୍ଦର୍ଶନ କରିବେ ଏ ସୁବର୍ଣ୍ଣ ବେଶକୁ ତାହେଲେ ନିଶ୍ଚିତ ବିମୋହିତ ହେଇଯିବେ। ଆପଣ କହିବେ ରଥରେ ଆପଣ ତିନୋଟି ରଥ ଦକ୍ଷିଣାଭିମୁଖୀ ହୋଇଛନ୍ତି। ବଡ଼ବାଡ଼ର ବଡ଼ ଖାଉନ୍ଦ ଯିଏ ହଳାୟୁଧ, ସେ ରହିଛନ୍ତି ତାଳଧ୍ୱଜ ରଥରେ, ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ଚକ୍ର ଏବଂ ଶଙ୍ଖ ଧରିଥିବା ତ୍ରିପୁର ବିଜୟ ପ୍ରଭୁ ମହାନାୟକ। ଏପଟେ ଦେଖନ୍ତୁ ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ଏଙ୍କୁ ପୁଷ୍ପାଳକ ଏ ସୁବର୍ଣ୍ଣ ବେଶ କରିଛନ୍ତି। ଦେବୀ ମଣ୍ଡିତ ହୋଇଛନ୍ତି 21 ପାଖୁଡ଼ା ବିଶିଷ୍ଟ, ସରି 11 ପାଖୁଡ଼ା ଆଜ୍ଞା, 21 ନୁହେଁ 11 ପାଖୁଡ଼ା ଲାଗିଛି। ଦେଖନ୍ତୁ ପାଖୁଡ଼ା କିରୀଟି ଓଡ଼ିଆଣୀ ଅଛି, କାନଚନ୍ଦ୍ର, ପାଗଡ଼ା ମାଳି, କଦମ୍ବ ମାଳି ଏବଂ ତଡ଼ଗି ପିନ୍ଧିଛନ୍ତି। ଆପଣ ଦେଖିବେ ଏଇ ଯେଉଁ ପିନ୍ଧିଛନ୍ତି ଏ ହେଉଛନ୍ତି ତଡ଼ଗି ଆଜ୍ଞା। ଏବଂ ଆଉ କହିବି ଯେ ଏ ଦେବୀ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା ନୁହନ୍ତି। ସମସ୍ତଙ୍କର ଶ୍ରୀଭୁଜ ଶ୍ରୀପୟରେ ଲାଗିଲା ବେଳେ ମା ଭଗବତୀଙ୍କ ପାଖରେ ଶ୍ରୀଭୁଜ ଲାଗିନି, ଶ୍ରୀପୟର ଲାଗିନି। ଆହା, ଯିଏ ହେଉଛନ୍ତି ନିର୍ଲିପ୍ତା ଗୁପ୍ତ ଦେହା, ଯାହାଙ୍କର ହାତ ନାହିଁ। ଆପଣ ଗୋଟିଏ ହାତ ଦେଖନ୍ତୁ ବଳଭଦ୍ରଙ୍କର, ଗୋଟିଏ ହାତ ଜଗନ୍ନାଥଙ୍କର, ମିଶିଗଲେ ମା ହେଉଛନ୍ତି ପରିପୂର୍ଣ୍ଣା। ଅର୍ଥାତ୍ କେହି କେହି କହନ୍ତି ଇଏ ହେଉଛନ୍ତି ମା କାମ୍ପିଲ୍ୟବାସିନୀ ବିସର୍ଗ ମାତ୍ରା, ଏକ ମାତ୍ରା ଭୟତ ହର୍ଷ, ଦ୍ୱିମାତ୍ରା ଦୀର୍ଘ ଉଚ୍ଚତେ, ତ୍ରିମାତ୍ରା ତୁ ପ୍ଲୁତଜ୍ଞ, ବିସର୍ଗ ଚାଧ୍ର ମାତ୍ରା ଚ। ଏ ବିସର୍ଗ ଶକ୍ତି, ଏ କାମ୍ପିଲ୍ୟବାସିନୀ, ଇଏ ହେଉଛନ୍ତି ଆଦିଶକ୍ତି ପରମ ବୈଷ୍ଣବୀ। ଆପଣ ଗୋଟିଏ ତତ୍ତ୍ୱକୁ ଆସିବେ, ଯଦି ଜଗନ୍ନାଥ ତତ୍ତ୍ୱକୁ ଆସିବେ, ଯଦି ଜଗନ୍ନାଥଙ୍କ ବିଷୟରେ ଆପଣ ଜାଣିବାକୁ ଚାହିଁବେ, ତାହେଲେ ଆସିଲେ ଆପଣ ଦେଖିବେ ତିନୋଟି ମୂର୍ତ୍ତି। ତିନୋଟି ମୂର୍ତ୍ତି ହେଉଛନ୍ତି ଦାରୁ ମୂର୍ତ୍ତି। ଆପଣ ଜଗନ୍ନାଥ ସଂସ୍କୃତି ଭିତରେ ଆସିଲେ ଦେଖିବେ ଏ ନୀଳାଚଳବାସୀ, ନୀଳଗିରିବାସୀ, ଏ ହେଉଛନ୍ତି କାଳିଆ ଶାନ୍ତ, ଏ ହେଉଛନ୍ତି କ'ଣ ନା ବଳିଆର ଭୁଜ। ଇଏ ବଳରେ, ଏ ତେଜରେ, ଏ ଶକ୍ତିରେ, ଏ ବିଭବରେ, ଏ ବୈଭବରେ ସବୁଠାରୁ ହେଉଛନ୍ତି ଶ୍ରେଷ୍ଠ। ଏଙ୍କୁ କହନ୍ତି ଜଗନ୍ନାଥ। ଅର୍ଥାତ୍ ଜଗତ କହିଲେ ଏ ପୃଥିବୀ। ଆପଣଙ୍କୁ କହିବି ନା, ନାଥ ଶବ୍ଦକୁ ଯଦି ବ୍ୟବହାର କରିବା, ଚାରି ଯୁଗରେ ଚାରି ଧାମରେ ଇଏ ପୂଜିତ। ଅର୍ଥାତ୍ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗକୁ ଯଦି ଆସିବା, ଚାରି ଧାମ କଥା ଯଦି ଆଲୋଚନା କରିବା, ତାହେଲେ ଆସିବା ସତ୍ୟରେ ବଦ୍ରୀନାଥ, ତ୍ରେତୟାରେ ରଘୁନାଥ, ଦ୍ୱାପରରେ ଗୋପୀନାଥ, କିନ୍ତୁ କଳି ଯୁଗରେ ସେ ଜଗନ୍ନାଥ ନାମରେ ନାମିତ।